ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ମୁଁ ନେଇକି ଆସିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି, ତାହେଲେ ନିହାତି ଯୋଡ଼ି ହେଇଯାଆନ୍ତୁ। ଏଇଭଳିଆ ଅନେକ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରିବୁ। ଦେଖନ୍ତୁ, ରାଜସ୍ଥାନର ଏ ଗୋଟେ ଖବର, ରାଜସ୍ଥାନର ଗୋଟେ ଘଟଣା। ଏ ଘଟଣାରେ ଦେଖନ୍ତୁ, ବହୁତ ବଡ଼, ଯେତେବେଳେ ପ୍ରକୃତି ଚାହିଁବ ତ ଆମେ ତାର କିଛି କରିପାରିବା ନାହିଁ। ଇଏ ଆପଣ ଯେଉଁ ଦେଖୁଛନ୍ତି, କୌଣସି ବନ୍ୟା ନୁହେଁ, ଇଏ ହେଉଛି ଗୋଟିଏ ପ୍ରକୃତିର ଅଜବ ନିୟମ। ଆପଣ ଦେଖନ୍ତୁ, ମଣିଷ ଯାହା ଚାହେଁ କିଛି କରିପାରେ ନା, ତା ଭଗବାନଙ୍କ ଆଗରେ ଫିକା ପଡ଼ିଯାଏ। ତ ସେମିତିଆ ଘଟଣା ବର୍ତ୍ତମାନ ରାଜସ୍ଥାନର ଜେସଲମେରଠାରେ ଗୋଟେ ଘଟଣା ଘଟିଛି। ଜଣେ ଚାଷୀ, ସେ ତାର ଜାଣିଛନ୍ତି, ରାଜସ୍ଥାନ ହେଉଛି ମରୁଡ଼ି, ମାନେ ଗୋଟେ ଅଞ୍ଚଳ ହେଉଛି ଆପଣଙ୍କର ମରୁଭୂମି ଅଞ୍ଚଳ। ସେ ଜାଗାରେ ଗୋଟେ ଟ୍ୟୁବୱେଲ୍ ଖୋଳା ହେଉଥିଲା, ବୋରୱେଲ୍ ଗୋଟେ ଖୋଳା ହେଉଥିଲା, ଯେଉଁଥିରେ କି ପାଣି ବାହାରିବା ପାଇଁ, ସେ ଜାଗାକୁ ଜଳପ୍ଲାବିତ କରିବା ପାଇଁ ଚାଷୀ ଗୋଟେ ବୋରିଂ କରୁଥିଲା। ଦେଖନ୍ତୁ, ସେଇଟା ବୋରୱେଲ୍ ମେସିନ୍ ଦ୍ୱାରା କରାଯାଉଥିଲା, କାହିଁକି ନା ସେଇଟା ବହୁତ ଗଭୀର କରିବା ପାଇଁ ପଡ଼େ। ତେଣୁ ଘଟଣାସ୍ଥଳରେ ଏମିତି ଘଟଣା ଘଟିଲା, ଭଗବାନଙ୍କର ଏମିତି ଘଟଣା ସେ ଜାଗାରେ ଘଟିଲା। ବର୍ତ୍ତମାନ ଦେଖନ୍ତୁ, ସେ ବୋରୱେଲ୍ଟି ଖୋଳିବା ସମୟରେ ଯେତେବେଳେ କିଛି ଖୋଳା ସରିଯାଇଛି, ଏମିତି ଗୋଟିଏ ଘଟଣା ଘଟିଲା। 800 ଫୁଟ ହାରାହାରି ତଳକୁ ଯେତେବେଳେ ଖୋଳା ହେଇଛି, ସେଠି ହଠାତ୍ ମାନେ ସେ ମାଟି ଫାଟିକିରି ଉପରକୁ ପାଣି ବାହାରିଲା ଏବଂ ସେ ମେସିନ୍ ତାର ଯେଉଁ ଟ୍ରକ୍ଟି ଲାଗିଥିଲା, ସିଏ ସମ୍ପୂର୍ଣ୍ଣ ଧୀରେ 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 ମାଟି ଭିତରକୁ ପଳେଇଗଲା। ବର୍ତ୍ତମାନ ସେ ଜାଗାରେ ସମୁଦ୍ର ପରିସ୍ଥିତି ସୃଷ୍ଟି ହେଇଛି। ପାଣି ବିଲକୁଲ ବନ୍ଦ ହେବାର ନାଁ ନେଉନି। ମାଟି ଭିତରୁ ଯେମିତି ଆଗ୍ନେୟ ଅଗ୍ନି ଉଦ୍ଗୀରଣ ହୁଏ, ପାଣି ସେମିତି ଉଦ୍ଗୀରଣ ହେଉଛି ଏବଂ ଭୂତଳର ଏତେ ପ୍ରେସର ସେ ଜାଗାରେ ଅଛି, ସମ୍ପୂର୍ଣ୍ଣ ଅଞ୍ଚଳରେ ପାଣି ଖେଳିଗଲାଣି। ଯେମିତି ସମୁଦ୍ର ଭଳିଆ ପାଣି ସେଠି ଲହଡ଼ି ମାରୁଛି, ଖେଳିଗଲାଣି। ତ ଯିଏ ବି ଦେଖୁଛି ଆଶ୍ଚର୍ଯ୍ୟ ହେଉଛି ଯେ ପ୍ରକୃତିର ଭିତରେ ମଣିଷ ଚାହିଁଲେ ତାର କିଛି କରିପାରିବନି। ତାର ଯେତେବେଳେ ମନେ ପଡ଼ିବ, ତା ସହିତ ଆମେ ଯେତେବେଳେ ଖେଳୁଛେ, ସେ କ'ଣ ବା କରିଦେଇପାରେ। ୟା ଗୋଟେ ନିଶ୍ଚିତ ଉଦାହରଣ ଆପଣମାନଙ୍କ ପାଇଁ ରହୁଛି।